ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଚୌଦ୍ୱାର କଟକ ଜନସମ୍ପର୍କ ପଦଯାତ୍ରା ଚୌଦ୍ୱାର କଟକର ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଜଗତପୁର ଗୋଲେଇ ଛକଠାରୁ ଆରମ୍ଭ ହୋଇ ଚୌଦ୍ୱାର ଟିପିଏମ୍ ବଜାର ଛକ ପର୍ଯ୍ୟନ୍ତ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ଗତ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଚାଲିବ। ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ବିଜୁ ଜନତା ଦଳର ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚିବ। ଆଜି ଜନସମ୍ପର୍କ ପଦଯାତ୍ରା ଚୌଦ୍ୱାର କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ପଦଯାତ୍ରାରେ ଓଡ଼ିଶାର ମାନ୍ୟବର ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ତଥା କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀମତୀ ଉଷା ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜନସମ୍ପର୍କ ପଦଯାତ୍ରାରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ମହାନଗର ନିଗମର ୱାର୍ଡ ନମ୍ବର 48, 49 ଯଥାକ୍ରମେ ଜଗତପୁର, ନଜରପୁର। କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ଜିଲ୍ଲା କମିଟିର ସାଧାରଣ ସମ୍ପାଦକ ପ୍ରଶାନ୍ତ ନାୟକ, ଉପସଭାପତି ଶିବେନ୍ଦ୍ର ହାତୀ, ସମ୍ପାଦକ ଆଶିଷ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ୱାର୍ଡର ପଦଯାତ୍ରା ଆଜି ଏବେ କଣ୍ଟିନ୍ୟୁ କରାଯାଉଛି। 1ରୁ 5 ନମ୍ବର ୱାର୍ଡ ସରିଗଲାଣି। ଆମ ସହିତ ଆଜି ଅଛନ୍ତି ବିଜୁ ଜନତା ଦଳର ସିନିୟର ଅବଜର୍ଭର କଟକ ଜିଲ୍ଲାର ତଥା ରାଜ୍ୟର ନଗର ଉନ୍ନୟନ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମା ଆଜି ଆମ ସହିତ ଅଛନ୍ତି। ଅତି ସୁନ୍ଦର ଭାବରେ ଏ ପଦଯାତ୍ରାଟାକୁ ଶୃଙ୍ଖଳାର ସହିତ ପାଳନ କରାଯାଉଛି। ଆମ ସହିତ ମଧ୍ୟ ଚେୟାରମ୍ୟାନ୍, ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର୍ସ ମାନେ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ମୋର ଗୁରୁଜନ, ମୋର ମା ମାନେ, ମୋର ଯୁବକ ସାଥୀମାନେ ସମସ୍ତେ ଆଜି ଏ ପଦଯାତ୍ରାରେ ଯୋଡ଼ି ହେଇକି ଏ ପଦଯାତ୍ରାକୁ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏ ପଦଯାତ୍ରାର ଯେଉଁ ଲକ୍ଷ୍ୟ ରହିଛି, ପ୍ରତ୍ୟେକଟି ଜଣ ଜଣଙ୍କ ପାଖରେ, ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା ପହଞ୍ଚିବ ଏବଂ ଯାହା